କୁଆଡ଼େ ଗଲା? କୁଆଡ଼େ ଗଲା ସେ ବୁଢ଼ୀ?
ଆରେ ଭାଉଜ, କୋଉ ବୁଢ଼ୀ? ତମେ ବୁଢ଼ୀ ବୋଲି କାହାକୁ କହୁଛ?
ବୁଢ଼ୀ ମାନେ ମୋ ଖୁଡ଼ି। କୁହ, ତମମାନେ ତାକୁ ଦେଖିଛ?
ଓ, ଝରଣା ଆଣ୍ଟିଙ୍କ କଥା କହୁଛ?
ସେ କୋଉ ପଟକୁ ଯାଇଛି ମତେ ଖାଲି ଦି କଥା କୁହ। କୁହ, କୁହ, ସେ କୋଉ ପଟକୁ ଯାଇଛି?
ତୁ ବୋହୂଙ୍କୁ କ'ଣ ପାଇଁ ଖୋଜୁଛୁ କୁହ, କ'ଣ ହେଇଛି?
ହଁ ଭାଉଜ, ତମେ ବହୁତ ଟେନ୍ସ ଜଣା ପଡୁଛ, କିଛି ପ୍ରୋବ୍ଲେମ୍ ହେଇଛି କି?
ଓହୋ, ଦୟାକରି ସମସ୍ତେ ଟିକେ ଚୁପ୍ ରୁହ। ଯଦି ଜାଣିଛ ସେ ବୁଢ଼ୀ କୋଉଠି ଅଛି କିଏ ଟିକେ କହିଦିଅ, ସେତିକି କହିଦିଅ, ନହେଲେ ପାଟି ଚୁପ୍ କରି ରୁହ, କେହି କିଛି କହିବା ଦରକାର ନାହିଁ।
କୁହୁ, ତ ଖୁଡ଼ିକୁ ତୁ ଏମିତି ତୁ ତା।
ହଁ, କହିବି, ତାକୁ ମୁଁ ଭଲରେ ଛାଡ଼ିବିନି। କୁଆଡ଼େ ଗଲା ସେ? ନା ନା, ତାକୁ ମତେ ଖୋଜିବାକୁ ପଡ଼ିବ। ହଁ, ଜମା ବି। ପୁଣି ତୁମ ରାସ୍ତାକୁ ପଳେଇ ଆସିଲୁ କ'ଣ ପାଇଁ? କ'ଣ ପାଇଁ ସବୁବେଳେ ତୁ ମୋ ବାଟରେ ଆସିଛୁ? ତୁ ମରିବୁ କେବେ? କେବେ ତୁ ମରିବୁ ମତେ ଖାଲି ସେତିକି କଥା କହ। ସବୁବେଳେ ଯେତେବେଳେ ପାଇଲା ଖାଲି ବାଟକୁ ମୋର ପଳେଇ ଆସୁଛି। କେବେ ତୁ ମରିବୁ ମତେ କହ, ତତେ ପଛା।
କୁହ, କ'ଣ କରୁଛ ତମେ? ଆରେ ହୋସକୁ ଆସ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏଇ ତ ଏ ଭାଇଟା ହରିଶ, ଯଦି ଇଏ ହଜିଯାଏ ତମ ମୁଣ୍ଡଟା ଖରାପ ହବନି? ହଁ, ହବନି ମୁଣ୍ଡ ଖରାପ ତମର? ମୋ ଭଉଣୀ କୁଆଡ଼େ ଗୋଟେ ହଜି ଯାଇଛି, ସେଇଥିପାଇଁ ମୋ ମୁଣ୍ଡ ଖରାପ ହେଇଯାଇଛି।
ଭଉଣୀ?
ଛାଡ଼ ମତେ।
କୋଉ ଭଉଣୀ କଥା କହିଲେ? ମୁଁ ତ କିଛି ବୁଝିପାରିଲିନି।
କୁହୁର ତ ଦି ଭଉଣୀ ସ୍ୱାତି, ଆଦିତି ଘରେ ଅଛନ୍ତି, ଇଏ ପୁଣି କୋଉ ଭଉଣୀ କଥା କହୁଛି? କୋଉ କାହା କଥା କହୁଛି? କିଏ ହଜିଯାଇଛି?
ଆରେ ଏ ଝିଅଟା ମୋତେ ପାଗଳ କରିଦେବ। ଆରେ କିଏ ଯଦି କିଛି ଜାଣିଛ ତାହେଲେ ମୋତେ ବୁଝାଅ।
ଆରେ ବିଜୁଳିର ତ ଗୋଟିଏ ଭଉଣୀ, ଯିଏ ହସ୍ପିଟାଲରେ ଥିଲା, ସେ କ'ଣ ହଜିଗଲା? ଏବେ କେମିତି? ସେଇଥିପାଇଁ ବିଜୁଳିର ମୁଣ୍ଡ ଖରାପ ହେଇଥିବ, ଆଉ ସେଇଥିପାଇଁ ସେ ପାଗଳିଙ୍କ ଭଳିଆ ହଉଛି। ଆଉ ଏବେ ତ ସିଏ ଘର ଲୋକଙ୍କ ଆଗରେ ତା ଭଉଣୀ ବିଷୟରେ କହିଦେଲାଣି, ମାନେ ଘର ଲୋକ ନିଶ୍ଚୟ ଖୋଲତାଳ ଆରମ୍ଭ କରିଦେବେ। ଓହୋ, ଏସବୁ କ'ଣ ହେଇଯାଉଛି? ଏ କଥା ଭାବିଲା ବେଳକୁ ଇଚ୍ଛା ହେଉଛି ନିଜ ମୁଣ୍ଡକୁ ପିଟିକି ଛତ କରିଦିଅନ୍ତି।
ଝରଣା ମ୍ୟାଡ଼ାମ, ତମେ ତ ଯାହା କରିବାକୁ କହିଲ ମୁଁ ରାଜି ହେଇଗଲି, ମୁଁ କରିବି। ତମେ କ'ଣ ପାଇଁ ସେଠୁ ଚାଲିକି ପଳେଇ ଆସିଲ ଯେ?
ଆରେ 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 ଆରେ, ମୁଁ ଇଏ କ'ଣ ଶୁଣୁଛି ମାମା? ୟା ଭଳିଆ ଗୋଟେ ଅଭଦ୍ର, ମ୍ୟାନରଲେସ୍ ବୁଢ଼ୀ କହିବା ଜାଗାରେ ମ୍ୟାଡାମ ଡାକୁଛି, ତୁ କହିବା ଜାଗାରେ ତମେ କହୁଛି।
ମାମା, ଲାଗୁଛି ତାର ଭୁଲ ବୁଝିପାରିଛି।
ମୁଁ ମୋ ଭୁଲ ବୁଝିପାରୁଛି ମ୍ୟାଡ଼ାମ। ତମେ ମାନେ ଯାହା କହିବ, ମୁଁ ସେଇଠି ସବୁ ପ୍ରକାରର ଦସ୍ତଖତ କରିଦେବାକୁ ରାଜି ଅଛି, କିନ୍ତୁ ତମେ ମାନେ ଆଗ ମତେ ମୋ ଭଉଣୀ ସହ କଥାବାର୍ତ୍ତା କରେଇ ଦିଅ। ନହେଲେ ତମେ ମାନେ ସତ କହୁଛ ବୋଲି ମୁଁ କେମିତି ଜାଣିବି? ମୁଁ ଆଗେ କଥା ହେଇସାରିଲା ପରେ ଯାଇକି ଯାହା ହବ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।